Jay Jagannath, Jay Shriram. Welcome to Art of Education YouTube channel. ତ ବହୁତ ବଡ଼ ଅପଡେଟ୍ ଆପଣମାନେ ସମସ୍ତେ ଜାଣିଥିବେ। ତ ଗୋଟେ ଛୋଟ ଭିଡ଼ିଓ କରିକି ମୁଁ ଅଲରେଡି ପୋଷ୍ଟ କରିଥିଲି କି ଓଡ଼ିଶା MBBS BDS କାଉନସିଲିଂର ଫାଇନାଲ ଆଲଟମେଣ୍ଟ ଆସିସାରିଥିଲା ବୋଲି। ଆଣ୍ଡ ମୁଁ ଆପଣଙ୍କୁ କହିଥିଲି ରାତିରେ ଗୋଟେ ତା ରିଗାର୍ଡିଂ ଗୋଟେ ଲଙ୍ଗ ଭିଡ଼ିଓ ଆସିବ ବା ଇନଷ୍ଟ୍ରକ୍ସନ ଭିଡ଼ିଓ ଆସିବ। ତ ସେଇ ଇନଷ୍ଟ୍ରକ୍ସନ ଭିଡ଼ିଓଟା ଏଇଟା ରହିବ କି ଜେନେରାଲି ଆମର ଯୋଉ ଆଲଟମେଣ୍ଟ ଆସିଛି, ଫାଇନାଲ ଆଲଟମେଣ୍ଟ ଆସିଛି, ତ ଆମେ ଦେଖିବା ଆଲଟମେଣ୍ଟ ଲେଟର କେମିତି ଆମେ ଡାଉନଲୋଡ କରିବା। ପ୍ରଥମ ପ୍ରୋସିଜର ରହିବ ଫାଇନାଲ ଆଲଟମେଣ୍ଟ ଲେଟର ଡାଉନଲୋଡ କେମିତି କରିବା। ସେକେଣ୍ଡ ରହିବ ଆମର ଯୋଉ ଇନଷ୍ଟ୍ରକ୍ସନ୍ସ ଓଜେଇ ତରଫରୁ ଅପଲୋଡ ହେଇଛି, ସେଥିରେ ଆପଣମାନେ ବହୁତ ପିଲା କନଫ୍ୟୁଜନ ଅଛନ୍ତି ଇନଷ୍ଟ୍ରକ୍ସନ୍ସ ରିଲେଟେଡ। ଥାର୍ଡ ରହିବ ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡ ଆମେ କେମିତି ପାର୍ଟିସିପେଟ କରିବା, ଷ୍ଟ୍ରେ ଭ୍ୟାକେନ୍ସି ରାଉଣ୍ଡରେ କଣ ରୁଲ୍ସ ଆଣ୍ଡ ରେଗୁଲେସନ ରହିବ ସେ ରିଗାର୍ଡିଂ। ଫୋର୍ଥ ରହିବ କଲେଜ ଆଡମିସନର ନୋଟିସ କଣ ଅଛି ନା ନାହିଁ। ଏଇ ଦି ଚାରିଟା ପଏଣ୍ଟକୁ ନେଇକି ଧରିକି ଚାଲିବା। ତ ବର୍ତ୍ତମାନ ପାଇଁ ଇମ୍ପୋର୍ଟାଣ୍ଟ କଥା ହଉଛି କଣ, କାଉନସିଲିଂ ନେଇକି ଆପଣମାନେ ବହୁତ ସାରା କ୍ୱେଶ୍ଚିନ୍ ପଚାରୁଛନ୍ତି। ତ ମୁଁ ଆପଣଙ୍କୁ ଏଠି ମୋବାଇଲ ନମ୍ବର ବି ଦଉଛି, ଯାହାର ଯାହା ଡାଉଟ୍ ଥିବ ଆପଣ ପଚାରି ପାରିବେ। Mobile number 7205429784, 7205429784। ଏଇଟା ରହିବ ଆପଣଙ୍କର। ଆପଣ ଯାହା ବି ଡାଉଟ୍ ରହିବ, କଲ୍ ମାଧ୍ୟମରେ ଡାଉଟ୍ ସଲ୍ଭ କରିପାରିବେ। ତା ପାଇଁ ପ୍ରାଇସ୍ ରହିବ 1000। 7205429784। ତ ପେଡ୍ କଲ୍ ରହିବ ଏଇଟା, 1000 ପେଡ୍ କଲ୍ ରହିବ। ଆପଣ ଯାହା ଡାଉଟ୍ ଯେତେବେଳେ ପଚାରି ପାରିବେ କଲେଜ ଆଡମିସନ ପର୍ଯ୍ୟନ୍ତ। ଚାଲନ୍ତୁ, ବର୍ତ୍ତମାନ ବି ଆମେ ଡିସ୍କସନ କରିବା one by one, final allotment letter କେମିତି ଡାଉନଲୋଡ କରିବେ। ତ ଦେଖନ୍ତୁ, ମୁଁ ଗୋଟେ ଷ୍ଟୁଡେଣ୍ଟଙ୍କର ଆଇଡି ଲଗ୍ଇନ୍ କରିଛି। ଏଠି ଦେଖନ୍ତୁ, ଯୋଉ ସିଟ୍ ଆଲଟମେଣ୍ଟ ରେଜଲ୍ଟ, ଏଠି ଦେଖନ୍ତୁ, ମୁଁ ଏଠି ସ୍କ୍ରୋଲ କରୁଛି, ସିଟ୍ ଆଲଟମେଣ୍ଟ ରେଜଲ୍ଟ ଜାଗାରେ କ୍ରସ୍ ଚିହ୍ନ ଅଛି, ମାନେ ଆପଣ ସିଟ୍ ଆଲଟମେଣ୍ଟ ରେଜଲ୍ଟକୁ ଡାଉନଲୋଡ କରିପାରିବେ ନାହିଁ। ଏବେ ଏଇଟା ଆପଣଙ୍କର ଇସ୍ୟୁ ନୁହଁ, ସବୁ ପିଲାଙ୍କର ଇସ୍ୟୁ। ମ୍ୟାକ୍ସିମମ୍ ପିଲା ପଚାରୁଛନ୍ତି, ଆମେ ସିଟ୍ ଆଲଟମେଣ୍ଟ ଆମେ ଡାଉନଲୋଡ କରିପାରୁନୁ, ସିଟ୍ ଆଲଟମେଣ୍ଟ ଲେଟର ଡାଉନଲୋଡ କରିପାରୁନୁ। ଆଲଟମେଣ୍ଟ ଲେଟର କେହି ଏବେ ଡାଉନଲୋଡ କରିପାରିବେ ନାହିଁ। ଆପଣ ଆଗ ପିଡିଏଫ ରେ ଚେକ୍ କରନ୍ତୁ। ଆପଣଙ୍କୁ ଓଜେଇ ତରଫରୁ ଯୋଉ ପିଡିଏଫ ଟା ଦିଆଯାଇଛି, ସେ ପିଡିଏଫ ଟା ଆପଣ ଚେକ୍ କରନ୍ତୁ, ସେଥିରେ ଆପଣଙ୍କର ଆପ୍ଲିକେସନ ନମ୍ବର ଅଛି ନା ନାହିଁ। ଯଦି ଆପଣଙ୍କର ଆପ୍ଲିକେସନ ନମ୍ବର ଅଛି, ତାହେଲେ yes, you are going to get a medical college, government medical college or semi government medical college. ଯଦି ଆପ୍ଲିକେସନ ନମ୍ବର ନାହିଁ, ତାହେଲେ ଆପଣଙ୍କର ଆଡମିସନ ହେଇପାରିବନି, ଆଲଟମେଣ୍ଟ ଲେଟର ଡାଉନଲୋଡ କରିପାରିବେ ନାହିଁ। ତ ଯଦି ଆପଣଙ୍କର ଆପ୍ଲିକେସନ ନମ୍ବର ଅଛି, ପିଡିଏଫ ରେ ଆଲଟମେଣ୍ଟ ଲେଟର ଡାଉନଲୋଡ କରିପାରନ୍ତି, don't worry, କାଲି ଆଡକୁ ସେଟା ଠିକ ହେଇଥିବ, ଆଲଟମେଣ୍ଟ ଲେଟର ଆପଣ ଡାଉନଲୋଡ କରିପାରିବେ। ତ ବର୍ତ୍ତମାନ ପାଇଁ ଚାଲନ୍ତୁ ନେକ୍ସଟ ପଏଣ୍ଟ, ଇନଷ୍ଟ୍ରକ୍ସନ୍ସ। କଣ ଇନଷ୍ଟ୍ରକ୍ସନ୍ସ ଅଛି ଆମର ରାଉଣ୍ଡ 3 ପାଇଁ? ଦେଖନ୍ତୁ, ଏଇଟା ଯୋଉ ଇନଷ୍ଟ୍ରକ୍ସନ୍ସ ର ପିଡିଏଫ, ପୁରା ବିଟ୍ ବାଇ ବିଟ୍ କମ୍ପ୍ଲିଟଲି ଶୁଣନ୍ତୁ। ଇନଷ୍ଟ୍ରକ୍ସନ ଏଇଟା ଲେଖା ହେଲା, ଦେଖନ୍ତୁ, 2 ନଭେମ୍ବର 2025ରେ ଇନଷ୍ଟ୍ରକ୍ସନ୍ସ ଆସିଲା। Schedule and instructions for provisional admission of MBBS BDS third round. ଚାଲନ୍ତୁ, ଥାର୍ଡ ରାଉଣ୍ଡ ପାଇଁ କଣ ସିଡ୍ୟୁଲ ରହିଲା। ତା ପୂର୍ବରୁ ଏଇଠି ମୁଁ ନମ୍ବରଟା ଆଉଥରେ ବି ଦେଇଦଉଛି, ଆପଣମାନେ ଯାହା ଡାଉଟ୍ ପଚାରି ପାରିବେ। ନମ୍ବର 7205429784, 7205429784। ତ ଇନଷ୍ଟ୍ରକ୍ସନ୍ସ କଣ ରହିଲା, ଚାଲନ୍ତୁ ସେ ରିଗାର୍ଡିଂ ଦେଖା। All the candidates who have got a new allotment in the third round must personally report at the OJEE office at Gandamunda, Bhubaneswar as per the schedule mentioned below with all certificate, mark sheet, bond, CLC, other required document in original along with a set of photocopies of all document for the provisional admission. ଏହାର ମାନେ କଣ ନା, ଯୋଉ କ୍ୟାଣ୍ଡିଡେଟ ମାନେ ନୂଆ ଆଲଟମେଣ୍ଟ ପାଇଛନ୍ତି, ମାନେ ରାଉଣ୍ଡ ୱାନରେ କୌଣସି ଆଲଟମେଣ୍ଟ ପାଇନଥିଲେ, ରାଉଣ୍ଡ ଟୁ ରେ କୌଣସି ଆଲଟମେଣ୍ଟ ପାଇନଥିଲେ, ଫ୍ରେଶ କରିକି ଆଲଟମେଣ୍ଟ ପାଇଛନ୍ତି, ଫାର୍ଷ୍ଟ ଟାଇମ ଆଲଟମେଣ୍ଟ ପାଇଛନ୍ତି, ରାଉଣ୍ଡ ଥ୍ରୀରେ ପ୍ରଥମ ଥର ଆଲଟମେଣ୍ଟ ପାଇଛନ୍ତି, ସେମାନେ ଏଇ ଯୋଉ ଡେଟ୍ ଦିଆହେଇଛି, କଲେଜ ୱାଇଜ ସିଡ୍ୟୁଲ ଦିଆହେଇଛି, ସେଇ ସିଡ୍ୟୁଲରେ ନିଜର ସବୁ ଅରିଜିନାଲ ଡକୁମେଣ୍ଟ ସହିତ, ସିଏଲସି ସହିତ ଆପଣ ଓଜେଇ ସେଲରେ ପହଞ୍ଚିଯିବା ଦରକାର। ହେଲା, ଆପଣଙ୍କ ସବୁ ଅରିଜିନାଲ, 10th ନେବେ, +2 ନେବେ, ଆଧାର କାର୍ଡ ନେବେ, ଆପଣଙ୍କର ସବୁ 10th, +2, ଆଧାର କାର୍ଡର ଜେରକ୍ସ ନେବେ। ଯିଏ ସିବିଏସ୍ଇ ପିଲା ତାର +2 ସାର୍ଟିଫିକେଟ ଗୋଟେ, ଯିଏ ସିଏଚଏସଇ ତାର ଦିଟା ସାର୍ଟିଫିକେଟ। ତାପରେ ଆପଣଙ୍କର ଆଡମିସନ ଯୋଉ ଆଲଟମେଣ୍ଟ ଲେଟର ଡାଉନଲୋଡ କରିବେ, ତାକୁ ନେବେ। ଆଉ ଆପଣଙ୍କର ଯଦି କାଟାଗୋରୀ ଅଛି, କାଟାଗୋରୀ ସାର୍ଟିଫିକେଟ ନେଇକିରି ଯିବେ। ଆଉ ଟିସି ନେଇକି ଯିବେ, ସିଏଲସି ହେରିକା ନେଇକି ଯିବେ। ଏଇଟା ଇମ୍ପୋର୍ଟାଣ୍ଟ ପୁରା, ବିନା ସିଏଲସି ରେ ଆଡମିସନ ହବନି। ଦେଖନ୍ତୁ, ଆଡମିସନ ପ୍ରୋସିଜର ସାରିବ 4 ତାରିଖ। 4 ତାରିଖରେ କୋଉ କୋଉ କଲେଜକୁ ଡକା ହେଇଛି ନା ଆପଣଙ୍କର ପୁରୀ, ବ୍ରହ୍ମପୁର, ଯାଜପୁର ଆଉ ଆପଣଙ୍କର dreams medical college and hospital, Cuttack, except NRI. ମାନେ ଆପଣଙ୍କର ଡକା ହେଇଛି ପୁରୀ, ବ୍ରହ୍ମପୁର, ଯାଜପୁର, ପୁରୀ, ବ୍ରହ୍ମପୁର, ଯାଜପୁର, ଡ୍ରିମ୍ସ। 5 ତାରିଖରେ ଡକା ହେଇଛି ଦେଖନ୍ତୁ, ଏସସିବି, ବାଲେଶ୍ୱର, ବଲାଙ୍ଗୀର, ବାରିପଦା, hi tech dental. 6 ତାରିଖରେ ଡକା ହେଇଛି SCB dental, sorry, hi tech Rourkela, SCB dental, hi tech Bhubaneswar, government Kalahandi. 7 ତାରିଖରେ ବୁର୍ଲା, ସୁନ୍ଦରଗଡ଼, କେଉଁଝର, ଏଇଗୁଡ଼ା ସବୁ। ତ ଟୋଟାଲ 8 ତାରିଖ ପର୍ଯ୍ୟନ୍ତ ଚାଲିଛି। ଆପଣ ନିଜର ଆଲଟମେଣ୍ଟ ଦେଖିକିରି ଏଇ ଡେଟ୍ଟାକୁ ଦେଖିଦିଅନ୍ତୁ, କୋଉ ଟାଇମ କୋଉ ଡେଟ୍, ଏଇଟାକୁ ନିହାତି ଉପରେ ପାଖରେ ରଖନ୍ତୁ, ପ୍ରିଣ୍ଟ ଆଉଟ୍ ବାହାର କରିକି। ଚାଲ, ଇନଷ୍ଟ୍ରକ୍ସନ୍ସକୁ ଯିବା, ୱାନ୍ ବାଇ ୱାନ୍ ସବୁ ଇନଷ୍ଟ୍ରକ୍ସନ୍ସକୁ ବୁଝିବା। ପ୍ରଥମ ଇନଷ୍ଟ୍ରକ୍ସନ୍ସ କ'ଣ ଅଛି? The newly allotted candidate should exercise the option freeze or float. ଯୋଉ କ୍ୟାଣ୍ଡିଡେଟ୍ ମାନେ ରାଉଣ୍ଡ 3ରେ ନୂଆ କରିକି ଆଲଟମେଣ୍ଟ ପାଇଲେ, ଫାର୍ଷ୍ଟ ଟାଇମ ଆଲଟମେଣ୍ଟ ପାଇଲେ, ଆପଣମାନେ ଚାହିଁଲେ ଏଇ ଆପଣ ଯୋଉ କଲେଜ ପାଇଛନ୍ତି ସେ କଲେଜରେ ଖୁସି ଅଛନ୍ତି, ଆପଣ ତାକୁ ଫ୍ରିଜ ମାରିପାରିବେ। ଫ୍ରିଜ ମାରିବାର ମିନିଂ ହଉଛି ସେଇ କଲେଜରେ ଆପଣ ରହିଲେ, ଆଉ ଆପଣଙ୍କୁ କୌଣସି କଲେଜ ଦରକାର ନାହିଁ, ଆପଣ ସେଇ କଲେଜରେ ଖୁସି ଅଛନ୍ତି। ଆପଣ ଯେତେବେଳେ ଆଲଟମେଣ୍ଟ ଲେଟର ଡାଉନଲୋଡ କରିବେ, ସେତେବେଳେ ଆପଣ ଫ୍ରିଜ ଅର ଫ୍ଲୋଟ ଅପସନ ଦେଖିବ, ମାରିପାରିବେ। ଫ୍ଲୋଟ ହିଁ ମାରିପାରିବେ। ପିଲା କହିବେ, କଣ ରାଉଣ୍ଡ 3 ପରେ ବି ଫ୍ଲୋଟ ଅପସନ ମାରିବ ମାନେ କଣ? ୟେସ୍, ତା ମାନେ ଅଟୋ ଅପଗ୍ରେଡେସନ ରାଉଣ୍ଡ। ମାନେ ରାଉଣ୍ଡ 3ରେ ଆପଣ ଯଦି ଫ୍ଲୋଟ ମାରିବେ, ତାହେଲେ ଆପଣଙ୍କୁ ଯଦି ଆପଣଙ୍କର ମେରିଟ ବେସିସରେ କିଛି କଲେଜ ଅପଗ୍ରେଡେସନ ହେଇପାରୁଥିବ, ତାହେଲେ ରାଉଣ୍ଡ 3 ପରେ ବି ସେଟା ଅଟୋ ଅପଗ୍ରେଡେସନ ବା ଫ୍ଲୋଟ ଦେଇଥିବେ ଯଦି, ଆପଣ ଗୋଟେ କଲେଜ ଆଲର୍ଟ ହେଇପାରିବ। ହେଲା, ଆପଣଙ୍କର ଆଇଡି କୁ ଲଗଇନ କରିକି କମ୍ପ୍ଲିଟ ପେମେଣ୍ଟ ପ୍ରୋସେସ, ଆପଣଙ୍କର ପେମେଣ୍ଟ କରିବେ। ଆପଣଙ୍କର ଯୋଉ ପେମେଣ୍ଟ 37,950 କି ପ୍ରାଇଭେଟ କଲେଜର ପେମେଣ୍ଟ, ଗଭର୍ଣ୍ଣମେଣ୍ଟ କଲେଜର ପେମେଣ୍ଟ, ଆପଣ ପେମେଣ୍ଟ କରିବେ। ପେମେଣ୍ଟ କଲା ପରେ freeze or float option will be considered only for any internal sliding if required before the stray vacancy round. ଯଦି ଆପଣ the freeze or float option will be considered only for any internal sliding. ଆପଣ ଫ୍ରିଜ ଦେଇଥିବେ ଯଦି ରାଉଣ୍ଡ 3 ପରେ, ତ ଆପଣଙ୍କର କିଛି ଟେନସନ ନାହିଁ। ଯୋଉମାନେ ଫ୍ଲୋଟ ଦେଇଥିବେ ଷ୍ଟ୍ରେ ଭେକେନ୍ସି ରାଉଣ୍ଡ ପୂର୍ବରୁ ଅଟୋ ଅପଗ୍ରେଡେସନ ରାଉଣ୍ଡ ଯେମିତି 2024 ମସିହାରେ ହେଇଥିଲା, ଯଦି ଆପଣ ଅପଗ୍ରେଡେସନ ହଉଥିବ, ତାହେଲେ ଗୋଟେ ଅପଗ୍ରେଡେସନ ବି ସେ ଦେଇଦେବେ। ତାପରେ all newly allotted candidate have to report. ଯେତେ ନୂଆ ପାଇଛନ୍ତି, ସେମାନେ ଓଜେଇ ସେଲକୁ ଯିବେ with required document, bond if applicable. Means ଯଦି ଆପଣ ସେଇଟାକୁ ଫ୍ରିଜ ବୋଲି ଦଉଛନ୍ତି, ତାହେଲେ ଆପଣ ଜେନେରାଲି ସେଇ ବଣ୍ଡଟା ତ ନେଇକି ଯିବାକୁ ପଡିବ ନା। ଆପଣ ଫ୍ରିଜ ମାରିଦେଲା ମାନେ ସେଇ କଲେଜ ରହିବେ, ତ ସେଇ କଲେଜ ପାଇଁ ସର୍ଭିସ ବଣ୍ଡ ନେବେ କି ମୁଁ ଏଇ କଲେଜରେ ପଢିଲି ବୋଲି, ଏଇ କଲେଜରେ ପାସ୍ ଆଉଟ୍ ହେଲା ପରେ ମୁଁ ଷ୍ଟେଟ ଗଭର୍ଣ୍ଣମେଣ୍ଟ ଅଣ୍ଡରରେ ଜବ୍ କରିବି ବୋଲି। ବୁଝିହେଲା? ତାପରେ ବଣ୍ଡ ପାଖରେ ଲେଖା ହେଇଛି if applicable. ଯଦି ବଣ୍ଡ ଫ୍ରିଜ ମାରୁଛନ୍ତି, ତାହେଲେ ବଣ୍ଡ ନାହିଁ। ଯଦି ଫ୍ଲୋଟ ମାରୁଛନ୍ତି, ତାହେଲେ ଆପଣଙ୍କୁ ଫ୍ରିଜ ମାରିଲେ ତ ବଣ୍ଡ ଦରକାର। ତାପରେ the candidate who have got upgraded allotment have already reported. ଯୋଉ କ୍ୟାଣ୍ଡିଡେଟ୍ ମାନେ ଅପଗ୍ରେଡେସନ ପାଇଛନ୍ତି, ମାନେ ରାଉଣ୍ଡ 1ରେ ଓଜେଇ ସେଲକୁ ଯାଇକି ରିପୋର୍ଟିଂ କରିଥିଲେ କିମ୍ବା ରାଉଣ୍ଡ 2ରେ ଓଜେଇରେ ରିପୋର୍ଟିଂ କରିଥିଲେ, ଫ୍ଲୋଟ ଦେବା ଫଳରେ ରାଉଣ୍ଡ 3 ବେଳକୁ ତାଙ୍କୁ ଅପଗ୍ରେଡେସନ ହେଇ କଲେଜ ମିଳିଯାଇଛି। ମାନେ ରାଉଣ୍ଡ 1ରେ ଅଲରେଡି ଗୋଟେ ଥର କଲେଜ ପାଇଥିଲେ, ଓଜେଇ ଯାଇକି ଜଏନିଂ ହେଇଥିଲେ, ରାଉଣ୍ଡ 2ରେ ବି or round 2, round 1ରେ କଲେଜ ପାଇକି ଜଏନ୍ କରିଥିଲେ କିମ୍ବା ରାଉଣ୍ଡ 2ରେ କଲେଜ ପାଇ ଜଏନ୍ କରିଥିଲେ, ପାଇଲା ପରେ ଫ୍ଲୋଟ ମାରିଥିଲେ, ଫ୍ଲୋଟ ମାରିଲା ପରେ ଏଇ ରାଉଣ୍ଡରେ ତାଙ୍କୁ ଅପଗ୍ରେଡେସନ ହେଇଗଲା। ବୁଝିପାରିଲେ? ସେମାନଙ୍କୁ କଣ କରିବାର ଅଛି? ଯେ ତମକୁ ଅପଗ୍ରେଡେସନ ଅଛି, ଧର ଏକ୍ସ ନାମକ କଲେଜ ପଳେଇଲା, ତମେ ଗୋଟେ ଫାର୍ଷ୍ଟ ପ୍ରଥମ ରାଉଣ୍ଡରେ ପି ପାଇଥିଲ, ଫ୍ଲୋଟ ମାରିକି ଧର କ୍ୟୁ ପାଇଲ ସେକେଣ୍ଡରେ, କିମ୍ବା ସେକେଣ୍ଡରେ ନୂଆ କରିକି ଆଲଟମେଣ୍ଟ ପାଇଥିଲ, ଫ୍ଲୋଟ ମାରିକି ଏକ୍ସ ପାଇଗଲ ଥାର୍ଡ ରାଉଣ୍ଡ। ତ ତମ ପାଖରେ ଏବେ କଣ ଅପସନ ଅଛି ନା ଏଇ ଏକ୍ସ ପରେ ବି ତମକୁ ଫ୍ଲୋଟ ଅପସନ ଦିଆଯାଉଛି, ମାନେ ଥାର୍ଡ ରାଉଣ୍ଡ ପରେ ବି ତମେ ଚାହିଁଲେ ଫ୍ଲୋଟ ଦେଇପାରିବ। ସେଇ କଥା ଲେଖା ହେଲା, the candidate who have got upgraded, ଯୋଉ କ୍ୟାଣ୍ଡିଡେଟ୍ ମାନେ ଅଲରେଡି ଅପଗ୍ରେଡେସନ ହେଇଛନ୍ତି, ଏଇ ରାଉଣ୍ଡରେ ଅପଗ୍ରେଡେସନ ପାଇଲେ ବା ନୂଆ କଲେଜ ଅପଗ୍ରେଡେସନ ଆସିଲା, ସେମାନେ ଅଲରେଡି ଓଜେଇ ସେଲରେ ଯାଇକି ରାଉଣ୍ଡ 1 ହଉ ରାଉଣ୍ଡ 2 ରେ ହଉ ଆଡମିସନ କରିଥିଲେ, ଅପଗ୍ରେଡେସନ ଦେଇଥିଲେ, ଏଇ ରାଉଣ୍ଡରେ ଅପଗ୍ରେଡେସନ ଆସିଗଲା, ସେମାନେ କଣ କରିବେ? Either freeze or float option ଦେବେ, then download their allotment letter for future reference. ତାଙ୍କର ଆଲଟମେଣ୍ଟ ଲେଟରକୁ ଡାଉନଲୋଡ କରିବେ reference and have to report Odisha Joint Entrance Examination office at Gandamunda, Bhubaneswar for submitting the bond affidavit in the name of final allotted college. ଭାଇ ଦେଖ, ଯଦି ତମେ ରାଉଣ୍ଡ 1 ରେ କଲେଜ ପାଇଥିଲ, ସେ କଲେଜକୁ ଫ୍ରିଜ କରିଦେଇଥିଲ, ତମର ଆଉ ଟେନସନ ନାହିଁ, ସେ କଲେଜ ପାଇଁ ସର୍ଭିସ ବଣ୍ଡ ଦେଇଦେଇଥିବ, ଟେନସନ ନାହିଁ। ଯଦି ତମେ ରାଉଣ୍ଡ 2 ରେ ବି କଲେଜ ପାଇଥିଲ ଆଉ ସେ କଲେଜରେ ଖୁସି ଥାଇକି ଫ୍ରିଜ ଦେଇଦେଇଛ, ସେ କଲେଜ ପାଇଁ ସର୍ଭିସ ବଣ୍ଡ ଦେଇଦେଇଛ, ତାହେଲେ ବି ଟେନସନ ନାହିଁ। ଯଦି ତମେ ରାଉଣ୍ଡ 2ରେ ପାଅ କିମ୍ବା ରାଉଣ୍ଡ 1ରେ ପାଅ, ଖାଲି ଫ୍ଲୋଟରେ ଅଛ, ରାଉଣ୍ଡ 1ରେ ପାଇକି ଫ୍ଲୋଟରେ ଅଛ, ରାଉଣ୍ଡ 2, ରାଉଣ୍ଡ 3ରେ ପୁଣି ଫ୍ଲୋଟ ମାରିଲ, ରାଉଣ୍ଡ 3 ଗୋଟେ ଅପଗ୍ରେଡେସନ କି ନୂଆ କଲେଜ ପଳେଇ ଆସିଲା, ବୁଝିପାରିଲେ ତ? ତ ଆପଣଙ୍କୁ ଆଉ ଥରେ ବି ଫ୍ଲୋଟର ଅପସନ ଦିଆଯାଉଛି। ଆପଣ ଫ୍ରିଜର ଫ୍ଲୋଟ ମାରିପାରିବେ, ଆପଣଙ୍କର ଆଲଟମେଣ୍ଟ ଡାଉନଲୋଡ କରିବେ ଆଣ୍ଡ ଓଜେଇକୁ ଯିବେ, ଓଜେଇକୁ ଯିବେ, ହେଲା, ଓଜେଇକୁ ଯିବେ ବାସ୍। କାରଣ ଆପଣଙ୍କୁ ଅଲରେଡି ଅପଗ୍ରେଡେସନ ହେଇକି କଲେଜ ଆସିଛି ମାନେ ଆପଣ ଫାଇନାଲ ଓଜେଇକୁ ଯିବେ। ଯୋଉମାନେ ଅଲରେଡି ରାଉଣ୍ଡ 1ରେ ପାଇକି ଫ୍ରିଜ ଦେଇ ଦେଇଛନ୍ତି, ସେମାନେ ଟେନସନ ନାହିଁ, କି ରାଉଣ୍ଡ 2ରେ ପାଇକି ଫ୍ରିଜ ଦେଇ ଦେଇଛନ୍ତି, ଟେନସନ ନାହିଁ। କିନ୍ତୁ ରାଉଣ୍ଡ 2ରେ ପାଇକି ଫ୍ଲୋଟ ଦେଇକି ରାଉଣ୍ଡ 3ରେ ଅପଗ୍ରେଡେସନ ପାଇଛନ୍ତି, ତ ଆପଣଙ୍କୁ ନିହାତି ରୂପରେ ଯିବାକୁ ପଡିବ। ତାପରେ have to report Odisha Gandapeta Bhubaneswar to submit bond name of the candidate upgraded in this round. ଯୋଉ କ୍ୟାଣ୍ଡିଡେଟ୍ ମାନେ ଅପଗ୍ରେଡେସନ ପାଇଛନ୍ତି, can download final allotment letter from the login ID and after submission of bond affidavit. ତେଣୁକରି ଯୋଉ କ୍ୟାଣ୍ଡିଡେଟ୍ ମାନେ ଏଇ ରାଉଣ୍ଡରେ ଅପଗ୍ରେଡେସନ ପାଇଛନ୍ତି, ସେମାନେ ତାଙ୍କର ଆଲଟମେଣ୍ଟ ଡାଉନଲୋଡ କରିବେ, ହେଲା। ଡାଉନଲୋଡ କରିବା ନିହାତି ଦରକାର, so that first round, second ରାଉଣ୍ଡର ଆଲଟମେଣ୍ଟଟା କ୍ୟାନସଲ ହେଇଯିବ, ବୁଝିପାରିଲେ? ମାନେ ମୋଟାମୋଟି ରୂପେ ଯଦି ଭାଇ ଆପଣ ଅପଗ୍ରେଡେସନ ଦେଇଥିଲେ ଆଣ୍ଡ ଆପଣ ଫ୍ଲୋଟ ହେଇକି ନୂଆ କଲେଜ ଆସିଛି, ତାହେଲେ ଆପଣ ଓଜେଇକୁ ଯିବାକୁ ପଡିବ। ଆପଣ ଫ୍ରିଜ ମାରିଲେ ସର୍ଭିସ ବଣ୍ଡ ନେଇକିରି ପଳେଇବେ। ଯଦି ଫ୍ଲୋଟ ମାରିବେ, ତାହେଲେ ସର୍ଭିସ ବଣ୍ଡ ଦେବେନି, ଆଉ କଣ, ଫ୍ଲୋଟରେ ଅଛନ୍ତି। ଆଉ ଯିବା next. However, all the candidate whose allotment in the third round is retained, ଯୋଉ କ୍ୟାଣ୍ଡିଡେଟ୍ ମାନଙ୍କର ଆଲଟମେଣ୍ଟଟା ତୃତୀୟ ରାଉଣ୍ଡରେ ସେମ୍ ଅଛି, ରିଟେନ୍ ଅଛି, have not submitted bond. ଆପଣ ଫ୍ଲୋଟ ଅପସନ ଦେଇଥିଲେ, ରାଉଣ୍ଡ 1ରେ ଦେଇଥିଲେ ଫ୍ଲୋଟ, ରାଉଣ୍ଡ 2ରେ ଆପଣଙ୍କୁ କିଛି କଲେଜ ଆସିଲାନି, ତଥାପି ଆପଣ ମନରେ ଆଶା ରହିଲା, ଆପଣ ରାଉଣ୍ଡ 2ରେ ଫ୍ଲୋଟ ଦେଲେ, ରାଉଣ୍ଡ 3 ବେଳକୁ କିଛି ବି ଆସିଲାନି। କିମ୍ବା ଆପଣ ରାଉଣ୍ଡ 1ରେ ଫ୍ଲୋଟ ଦେଇଥିଲେ, ରାଉଣ୍ଡ 2ରେ ପାଇଥିଲେ, ରାଉଣ୍ଡ 2 ପରେ ପୁଣି ଫ୍ଲୋଟ ଦେଲେ, କିନ୍ତୁ ରାଉଣ୍ଡ 3ରେ କିଛି ମିଳିଲାନି। ମାନେ ମୋଟାମୋଟି ରୂପେ ତୁମକୁ ଯଦି ଅପଗ୍ରେଡେସନ ହେଇନି ଭାଇ, ସଫା ସଫା କଥା, ଯୋଉମାନଙ୍କୁ ଅପଗ୍ରେଡେସନ ହେଇନି ଆଉ ସେମାନେ ରାଉଣ୍ଡ 2ରେ ବହୁତ ପିଲା ଅଛନ୍ତି ଯୋଉମାନେ ଫ୍ଲୋଟ ମାରିଛନ୍ତି, ମୁଁ ଜାଣିଛି ଫ୍ଲୋଟ ମାରିଛନ୍ତି, ରାଉଣ୍ଡ 3ରେ ସେମାନଙ୍କୁ କୌଣସି କଲେଜ ଆସିଲା ନାହିଁ, ଫ୍ଲୋଟ ମାରିଥିଲେ, କୌଣସି କଲେଜ ଆସିଲା ନାହିଁ। ତେଣୁକରି ଆପଣମାନେ କଣ କରିବେ ନା ଆପଣ ଏଇଠି ଚାହିଁଲେ ଫ୍ରିଜ ଦେଇପାରିବେ, ଫ୍ଲୋଟ ଦେଇପାରିବେ। ଆଉ ଯୋଉ କ୍ୟାଣ୍ଡିଡେଟ୍ ମାନେ ଫ୍ଲୋଟ ମାରିବା ସତ୍ତ୍ୱେ ରାଉଣ୍ଡ 3ରେ କୌଣସି କଲେଜ ଆସିଲା ନାହିଁ, ସେମ୍ କଲେଜ ରହିଲା ଆଣ୍ଡ ଆପଣ ବଣ୍ଡ ବି ଦେଇନାହାନ୍ତି, ମାନେ ରାଉଣ୍ଡ 2ରେ ଆପଣ ଗୋଟେ କଲେଜ ଆଲଟ ହେଇଥିଲା, ଆପଣ ବଣ୍ଡ ବି ଦେଇନାହାନ୍ତି, ତାହେଲେ ବି ରାଉଣ୍ଡ 3ରେ ବଣ୍ଡ ଦେଇପାରିବେ, ହେଲା। ଯୋଉମାନେ ସିଟ୍ ସେମ୍ ରହିଲା, have not submitted bond advised to report Odisha ସବୁ। ତେଣୁକରି ଏଇ ରାଉଣ୍ଡରେ ଭାଇ ମନେ ରଖ, ଯଦି ତମେ ବଣ୍ଡ ଦେଇନ, ତାହେଲେ ତୁରନ୍ତ ଏଇ ରାଉଣ୍ଡରେ ବଣ୍ଡ ଦେବାକୁ ଟ୍ରାଏ କରାଯାଇ ସର୍ଭିସ ବଣ୍ଡଟା। ଯୋଉ କଲେଜର ସର୍ଭିସ ବଣ୍ଡ ତମେ ଦେଇନ, ପିଲା ଅଛନ୍ତି ରାଉଣ୍ଡ 2ରେ ଫ୍ରିଜ ମାରିଛନ୍ତି କିନ୍ତୁ ସର୍ଭିସ ବଣ୍ଡ ଦେଇନାହାନ୍ତି, ତମେ ଭାଇ ଏଇ ରାଉଣ୍ଡରେ ଦେଇଦିଅ ଯାଇକି, କାରଣ ତମର ସେଇ କଲେଜ ରହିଲା ମାନେ ତମେ ସର୍ଭିସ ବଣ୍ଡ ଦେବା ନିହାତି ଦରକାର, ତ ବଣ୍ଡଟା ଦେଇଦିଅ ଯାଇକି, ବୁଝିଗଲା? ଯୋଉମାନେ ଅଲରେଡି ବଣ୍ଡ ଦେଇଛନ୍ତି ତାଙ୍କ ଟେନସନ ନାହିଁ, ହେଲା। However, all the candidate whose allotment in the third round is retained have not submitted bond advised to report. ଯୋଉମାନେ ଥାର୍ଡ ରାଉଣ୍ଡରେ ବି ତାଙ୍କ ସେମ୍ ସିଟ୍ ରହିଲା, ବଣ୍ଡ ଦେଇନାହାନ୍ତି, କାଇଣ୍ଡଲି ଯାଇକି ବଣ୍ଡ ଦେଇଦିଅନ୍ତୁ। ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଲା, ଇମ୍ପୋର୍ଟାଣ୍ଟ ପଏଣ୍ଟ। ଚାଲନ୍ତୁ ନେକ୍ସଟ, ଆଡମିସନ ଫି। ଆଡମିସନ ଫିଟା ଡିପେଣ୍ଡ କରିକି ଦବ। ଆପଣ ଅନଲାଇନ ମୋଡରେ ଦେଇପାରିବେ ଅର ଯୋଉମାନଙ୍କର ହାଇ ବଜେଟ ଅଛି, 11,56,000 ହଉ ହାଇଟେକ୍ ଭୁବନେଶ୍ୱର ପାଇଁ, କିମ୍ବା ହାଇଟେକ୍ ରାଉରକେଲା ପାଇଁ 8,54,000 ହଉ, କିମ୍ବା ଡ୍ରିମ୍ସ ପାଇଁ 9,08,000 ହଉ, କିମ୍ବା ହାଇଟେକ୍ ଡେଣ୍ଟାଲ ପାଇଁ 3 ଲକ୍ଷ ଟଙ୍କା ହଉ, ତ ଆପଣମାନେ ଡିଡି ବନେଇକି ନେଇକି ଯିବେ। ଆଉ ଡିଡିଟା କୋଉଠି ବନେଇବେ? ଇନ୍ the favour of, ଯୋଉଠି ଡିଡିର ଲେଖା ହେଇଥିବ ଫେଭର, ସେଇଠି ଓଜେଇ ଲେଖିବ। ଆଉ ପେବୁଲ କୋଉଠି ନା ପେବୁଲ ଆଟ୍ ଭୁବନେଶ୍ୱର, ହେଲା। ଆଉ ଡିଡି ପଛରେ ତମ ନିଜର ନେମ୍ ଆଣ୍ଡ ନିଟ୍ ଆପ୍ଲିକେସନ ନମ୍ବରଟା 100% ଲେଖିବ, ଭୁଲିବନି। ନିଜ ନାଁ, ନିଟ୍ ଆପ୍ଲିକେସନ ନମ୍ବର ଏଠି କ୍ଲିୟରଲି ଲେଖା ହେଇଛି ଦେଖନ୍ତୁ। The name and the NEET application number of the candidate are to be mentioned on the back. Back ରେ mention କରିବ, ହେଲା। Candidate are required to bring all certificate, bond. ଯଦି ବଣ୍ଡ ତମେ ନବ, ଯଦି ତମେ ଫ୍ରିଜରେ ଅଛ ତାହେଲେ ବଣ୍ଡ ନେଇଯାଅ ଭାଇ। ଯଦି ସେକେଣ୍ଡ ରାଉଣ୍ଡରେ ତମକୁ ଫ୍ରିଜ ମାରିଦେଇଥିଲ, ବଣ୍ଡ ଦେଇନଥିଲ, ଦେଇଦିଅ ଯାଇକି, ହେଲା। କିମ୍ବା ରାଉଣ୍ଡ 2 ପରେ ଯୋଉ ରାଉଣ୍ଡ 3 କଲେଜ ଆସିଲା, ଏଇଠି ତମେ ଫ୍ରିଜ ମାରିଦେଲ, ତାହେଲେ ତମେ ବଣ୍ଡ ଦେଇଦିଅ ନେଇକି ୱିଥ୍ ଆନାଦର ଫଟୋକପି, ଆର ଜେରକ୍ସ ସବୁ ନେଇକି ଯିବ, ହେଲା। ଆଉ ତମର ମଷ୍ଟଲି ହଉଛି ସିଏଲସି ଅରିଜିନାଲ ନେଇକିରି ଯିବ, ହେଲା।
ଯୋଉ ପ୍ରୋଭିଜନାଲ ଆଡମିସନ ହେଲା ପରେ ଓଜେଇ ବାଲା ତମକୁ ଗୋଟେ ପ୍ରୋଭିଜନାଲ ଆଡମିସନ ଲେଟର ଦେବେ। Either the candidate alone ଆସିପାରେ, ନହେଲେ ତମର ଗୋଟେ ୱାନ୍ ଅଫ the parent ସହିତ ଆସିପାର। Candidate are advised to report at their allotted college only after the reporting notice. OJEE ଦ୍ୱାରା ଗୋଟେ ନୋଟିସ ବାହାରିବ। ଯେମିତି ଆୟୁର୍ବେଦିକ ହୋମିଓପାଥିର ନୋଟିସ ବାହାରିଲା, 31 ସୁଦ୍ଧା ତମେ ଯାଇ କଲେଜରେ ଜଏନ୍ କର, ସେମିତି OJEE will give a information about the college admission, so don't be panic, just wait for the instructions. So candidate are advised, ଆପଣଙ୍କୁ ଆଡଭାଇସ୍ କରାଯାଉଛି, report at their allotted college only after the reporting notice. OJEE ଦ୍ୱାରା ଆସିଥିବା ରିପୋର୍ଟିଂ ନୋଟିସ ପରେ ଯାଇକି ଆପଣମାନେ ଆଲଟମେଣ୍ଟ, ମାନେ ଓଜେଇ ଦ୍ୱାରା ଇନଫର୍ମେସନ ଦେଲା ପରେ ଆପଣ କଲେଜ ଆଡମିସନ ହବ। After final counselling over, counselling ସରିଗଲା ପରେ, OJEE will send the list of admitted students along with the admission fee to the concerned institute. The institute will turn the complete other formalities. OJEE ବାଲା କାଉନସିଲିଂ ସରିଲେ ସବୁ ଡକ୍ୟୁମେଣ୍ଟ ସହିତ ପଠେଇଦେବେ କାହାକୁ ନା କଲେଜକୁ। ଦେନ୍ ଆପଣ କଲେଜରେ ଯାଇକି ଫାଇନାଲ ଆଡମିସନ କରିବେ। ଯୋଉମାନଙ୍କର ପ୍ରାଇଭେଟରୁ ଗଭର୍ଣ୍ଣମେଣ୍ଟ ହେଇଛି, ସେମାନଙ୍କୁ ପଇସା ରିଫଣ୍ଡ ଆସିବ, କାରଣ 11 ଲକ୍ଷ 56 ତ ଛାଡ଼ିଦେବେନି ନା ଗଭର୍ଣ୍ଣମେଣ୍ଟ ହେଇଗଲା ବୋଲି। So if any amount is to be refunded the candidate, it will be done after final admission date. Final admission ସରିଲା ପରେ ଆପଣଙ୍କୁ ସେ ମନିଟା ରିଟର୍ନ କରାଯିବ। Refund will be proceed by OJEE and paid to the candidate as per the government procedure. ହେଲା, ପ୍ରାଇଭେଟରୁ ଗଭର୍ଣ୍ଣମେଣ୍ଟ ହେଇଗଲେ ଆପଣଙ୍କୁ ପୁରା ଆପଣ ପଇସା ରିଟର୍ନ ଆସିବ। The candidate allotted a seat not following any of the above point, he will be treated as non reported candidate. ଯୋଉ କ୍ୟାଣ୍ଡିଡେଟ୍ ମାନେ ଆବଭ ଇନଫର୍ମେସନ ପଢିଲେ ଆଉ ଏ ରୁଲ୍ସ ଅନୁସାରେ ଗଲେନି, ତାହେଲେ ଆପଣଙ୍କୁ ଗୋଟେ ହେଲା ମାନେ ଆପଣ ନନ୍ ରିପୋର୍ଟେଡ କ୍ୟାଣ୍ଡିଡେଟ୍ ହିସାବରେ ରହିବେ। Candidate who have retained their first round or second round allotment and submitted bond accordingly without any upgradation change with respect to institute category need not to come OJEE office, Bhubaneswar. They can download final allotment the login ID. କଣ କହିଲା ସିଏ? ଏଇ ପଏଣ୍ଟଟା ମନେ ରଖନ୍ତୁ ସମସ୍ତେ। ଯୋଉ କ୍ୟାଣ୍ଡିଡେଟ୍ ମାନେ, candidate who have retained their first, ଯୋଉ ଫାର୍ଷ୍ଟ ରାଉଣ୍ଡରେ ଗୋଟେ କଲେଜ ପାଇଥିଲେ, ତାକୁ ଫ୍ରିଜ କରିଦେଇଥିଲେ, ଟେନସନ ଫ୍ରି, ଜମା ଓଜେଇ ଯିବା ଦରକାର ନାହିଁ, କହିଛି ଅଲରେଡି। ସେକେଣ୍ଡ ରାଉଣ୍ଡରେ ପାଇଥିଲେ, ଫ୍ରିଜ ଦେଇ ଦେଇଛନ୍ତି, ହେଲା। ଫାର୍ଷ୍ଟ ରାଉଣ୍ଡ ସେକେଣ୍ଡ ରାଉଣ୍ଡରେ ତମେ ଅଲରେଡି ଫ୍ରିଜ କରିକିରି ସର୍ଭିସ ବଣ୍ଡ ବି ଦେଇଦେଇଛ। ଯଦି ତମେ ଭୁଲ କରିଦେଇଛ, ସେକେଣ୍ଡ ରାଉଣ୍ଡରେ ଫ୍ରିଜ ମାରି ଦେଇଛ କିନ୍ତୁ ସର୍ଭିସ ବଣ୍ଡ ଦେଇନ, ତାହେଲେ ଆସିକି ରାଉଣ୍ଡ ଥ୍ରୀ ସର୍ଭିସ ବଣ୍ଡ ଦିଅ। କିନ୍ତୁ ଯଦି ତମେ ରାଉଣ୍ଡ ୱାନ୍ ହଉ କିମ୍ବା ରାଉଣ୍ଡ ଟୁରେ ହଉ କଲେଜ ପାଇକି ସାଟିସ୍ଫାଏ ଅଛି, ଫ୍ରିଜ ଦେଇଛ ଆଉ ସର୍ଭିସ ବଣ୍ଡ ବି ଦେଇଦେଇଛ, ତାହେଲେ ତମକୁ ଆଉ ଓଜେଇ ଆସିବା ଦରକାର ନାହିଁ। କିନ୍ତୁ ସର୍ଭିସ ବଣ୍ଡ ଦେଇନ ମାନେ ଓଜେଇ କୁ ଆସିବା ଦରକାର ଭାଇ। ସର୍ଭିସ ବଣ୍ଡ ପାଇଁ ଓଜେଇ ଆସିବ। ଯୋଉ କଲେଜର ଡେଟ୍ ଦେଇଛି, ସେଇ କଲେଜରେ ଆସିକି ସର୍ଭିସ ବଣ୍ଡ ଡିପୋଜିଟ କର, ହେଲା। Candidate who have retained their first or second round allotment and submitted bond accordingly without any upgradation or କୌଣସି ଅପଗ୍ରେଡେସନ ହେଇନି, ତାହେଲେ ଆପଣ ଓଜେଇ ଆସିବା ଦରକାର ନାହିଁ। ଫାଇନାଲ ଆଲଟମେଣ୍ଟ ଲେଟରଟି ଡାଉନଲୋଡ କର। All upgraded candidate who have upgraded their first and second allotment to a college where fees is more than previously deposit need to be deposit extra fee. ଯଦି କୌଣସି କ୍ୟାଣ୍ଡିଡେଟ୍ ହାଇଟେକ୍ ଡେଣ୍ଟାଲରେ ଥିଲା, ହାଇଟେକ୍ ରାଉରକେଲା ହେଇଗଲା, ତ ତାକୁ ଏକ୍ସଟ୍ରା ଫି ଦେବାକୁ ପଡିବ, ହେଲା, ଯୋଉଥିପାଇଁ ସେ ଡିଡି ବନେଇବେ। ଆଉ ଯୋଉ କ୍ୟାଣ୍ଡିଡେଟ୍ ମାନେ ପ୍ରାଇଭେଟ ଟୁ ଗଭର୍ଣ୍ଣମେଣ୍ଟ ହେଇଛନ୍ତି, ହେଲା, similarly the candidate upgraded from private to government, ଯୋଉମାନେ ପ୍ରାଇଭେଟରେ ଥିଲେ ରାଉଣ୍ଡ ଟୁରେ, ରାଉଣ୍ଡ ଥ୍ରୀ ଗଭର୍ଣ୍ଣମେଣ୍ଟ ହେଇଛନ୍ତି, ସେମାନେ ବି ଓଜେଇ କୁ ଯିବା ଦରକାର। After completion of a reporting cum provisional admission after third round, allotment of internal sliding round if required. After completion of a reporting cum provisional, ଯେତେବେଳେ ରାଉଣ୍ଡ ଥ୍ରୀ ର ରିପୋର୍ଟିଂ ସରିଯିବ, ପିଲାମାନେ ଯେ ଯାହାର କଲେଜ ଡେଟ୍ ହିସାବରେ ଯାଇକି ଓଜେଇରେ ପହଞ୍ଚିଯିବେ, ପ୍ରୋଭିଜନାଲ ଆଡମିସନ କମ୍ପ୍ଲିଟ ହେଇଯିବ, and internal sliding round, internal sliding, ସେମାନେ ନିଜେ ଗୋଟେ ସ୍ଲାଇଡିଂ ରାଉଣ୍ଡ କରିବେ, internal sliding round if required may be done among the reported candidates only, ଯୋଉଟା କି ଅପଗ୍ରେଡେସନ ରାଉଣ୍ଡ ବୋଲି କହିପାରିବେ। The candidate are advised to keep touch with OJEE. କୋଉ କୋଉ ଫି ଷ୍ଟ୍ରକ୍ଚର ଦେବାକୁ ପଡିବ? ଗଭର୍ଣ୍ଣମେଣ୍ଟ ପାଇଁ 37,950, ହାଇଟେକ୍ ଭୁବନେଶ୍ୱର ପାଇଁ 11,56,000 ପର ଆନମ୍, ହାଇଟେକ୍ ରାଉରକେଲା ପାଇଁ 8,54,000 ପର ଆନମ୍, ଡ୍ରିମ୍ସ ପାଇଁ 9,08,000 ପର ଆନମ୍, ହାଇଟେକ୍ ଡେଣ୍ଟାଲ ପାଇଁ 3 ଲକ୍ଷ ଟଙ୍କା ପର ଆନମ୍। ଏନ୍ଆର୍ଆଇ କ୍ୟାଣ୍ଡିଡେଟ୍ ମାନେ four times of the above, ଚାରି ଗୁଣା ଅଧିକା ଦେବେ। Admitted candidate deposit 3500 towards the university fee during the admission. କଲେଜରେ ଯେତେବେଳେ ଆଡମିସନ ହବ, ସେତେବେଳେ ଗୋଟେ 3500 ଟଙ୍କା ଦେଇକିରି କଲେଜରେ ଆଡମିସନ କରିବାକୁ ପଡିବ, ହେଲା। ଇଏ ଥିଲା ହଉଛି ତମର ଆଜିର ଇନଫର୍ମେସନ। ଏହା ପରେ ବି ଯଦି ଆପଣଙ୍କର ଯାହା ଡାଉଟ ରହିବ, ଆପଣ ପଚାରି ପାରିବେ। ପେଡ୍ କଲ୍ ରହିବ। ନମ୍ବର ରଖିଥାନ୍ତୁ, 7205429784, 7205429784। Paid call ରହିବ, 1000 ପ୍ରାଇସ୍ ରହିବ।
ଏଇଠି ଭିଡ଼ିଓକୁ ଏଣ୍ଡ କରିବା। Thank you, ଧନ୍ୟବାଦ।